ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Landing ବେଳେ ରନୱେରୁ ଗଡ଼ିଗଲା ବିମାନ, ଧକ୍କା ଦେଲା ବିମାନ ବନ୍ଦର ପାଚେରୀକୁ, 62 ଜଣ ଯାତ୍ରୀଙ୍କ ମୃତ୍ୟୁ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ। ହାଇକୋର୍ଟଙ୍କ ରାୟ ଅନୁସାରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ପରିଚାଳନା କମିଟିରେ ଦିଆଯିବନି ସ୍ଥାନ। ଆରମ୍ଭ ହେଲା ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି କାମ। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ଲୋକନାଥଙ୍କ ମନ୍ଦିର ଦ୍ୱାର ପ୍ରଭା ଓ ଖିଲଣ ବି ହେବ ରୂପାର। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା କ୍ଷତିଗ୍ରସ୍ତ ବିଲ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ, ଚାଷୀଙ୍କ ସହ କଲେ ଆଲୋଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲ୍ୟାଣ୍ଡିଂ ବେଳେ ରନୱେରୁ ଗଡ଼ିଗଲା ବିମାନ, ପରେ ଧକ୍କା ଦେଲା ବିମାନ ବନ୍ଦରର ପାଚେରୀକୁ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଦକ୍ଷିଣ କୋରିଆରେ। ଦକ୍ଷିଣ କୋରିଆର ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ବିମାନଟି 175 ଜଣ ଯାତ୍ରୀ ଓ 6 ଜଣ କ୍ରୁ ମେମ୍ବରକୁ ନେଇ ଯାଉଥିଲା। ଜେଜୁ ଏୟାରର ଏହି ବିମାନଟି ବ୍ୟାଙ୍କକରୁ ଫେରୁଥିଲା। ଅବତରଣ କରିବା ସମୟରେ ଏହା କ୍ରାସ୍ ହୋଇଛି। ଏଥିରେ 62 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଅବତରଣ କରିବା ସମୟରେ ରନୱେରୁ ଖସିଯିବା ପରେ ବିମାନଟି ପାଚେରୀକୁ ଧକ୍କା ଦେଇଥିଲା। ଥାଇଲାଣ୍ଡରୁ ଉତ୍ତର କୋରିଆ ଫେରୁଥିଲା ଏହି ବିମାନଟି। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ। 18 ନଭେମ୍ବର 2024ରେ ହାଇକୋର୍ଟଙ୍କ ରାୟ ଅନୁସାରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି। 7ଟି ଫର୍ମୁଲା ଆପଣାଇବାକୁ ଚିଠିରେ ରହିଛି ଉଲ୍ଲେଖ। ନୀତି ପରିଚାଳନା କ୍ଷେତ୍ରରେ ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ଓ ସେବାୟତ ନିଯୋଗ ସହ ସୁସମ୍ପର୍କ ଏବଂ ଉତ୍ତମ ପ୍ରତିଷ୍ଠା ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ପରିଚାଳନା କମିଟିରେ ସ୍ଥାନ ଦିଆଯିବ ନାହିଁ। ବିବାଦ ସମାଧାନ ଦକ୍ଷତା ରଖିଥିବା ସେବାୟତଙ୍କୁ ଏଥିରେ ମିଳିବ ସୁଯୋଗ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମିଳିବନି ଅନୁମତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଆରମ୍ଭ ହେଲା ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି କାମ। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ରତ୍ନ ଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର ପ୍ରଭା ଓ ଖିଲଣ ବି ରୂପାର ହେବ। 6 ଫୁଟ ଉଚ୍ଚ ଓ 3.5 ଫୁଟ ଚଉଡ଼ାର ଏହି ଦ୍ୱାର ନୂଆ ସୌନ୍ଦର୍ଯ୍ୟ ପାଇବ। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ଆଦି ଠାକୁରଙ୍କ 7ଟି ପ୍ରଭାକୁ ରୂପା ଛାଉଣି କରିବାକୁ ପ୍ରସ୍ତୁତି ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ରୂପା ଛାଉଣି କାମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାର ମଧ୍ୟ ରୂପା ଛାଉଣି କରିବାକୁ ଦାବି କରିଛନ୍ତି ସେବାୟତ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା କ୍ଷତିଗ୍ରସ୍ତ ବିଲ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ରଣପୁର ଗସ୍ତ କରି କ୍ଷତିଗ୍ରସ୍ତ ଜମି ବୁଲି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟରରେ ରଣପୁର ଜେଲ୍ ଛକ ପଡ଼ିଆରେ ଅବତରଣ କରି ସିଧାସଳଖ ଚାଷୀମାନଙ୍କ ସହ କଥାବାର୍ତ୍ତା କରି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ତଥା ରଣପୁର ବିଧାୟକ ସୁରମା ପାଢ଼ୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲି ଦେଖିଛନ୍ତି। କିଛି ଜମିରେ ଧାନ ଗଜା ହୋଇଯାଇଛି ଓ ଧାନ ନଷ୍ଟ ହୋଇପଡ଼ିଛି। ଏଭଳି ସ୍ଥଳେ ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ସମେତ କୃଷକ ଯୁବମୋର୍ଚ୍ଚା ବ୍ଲକ ଅଧ୍ୟକ୍ଷ କୃଷକମାନଙ୍କ ସହିତ ଆଲୋଚନା କରି ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ରିକେଟ ମ୍ୟାଚ୍ ଅତିଥି ଚୟନରୁ ଗଣ୍ଡଗୋଳ, ରାଜରାସ୍ତାରେ ଆନ୍ଦୋଳନ କଲେ ସ୍ଥାନୀୟ ଲୋକେ। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଅତିଥି ନିମନ୍ତ୍ରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ସ୍ଥାନୀୟ ପଡ଼ିଆରେ କ୍ରୀଡ଼ା ଆୟୋଜନ ପାଇଁ ପୋଲିସ ବାରଣ କରିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ରସୁଲଗଡ଼ କଳ୍ପନା ରାସ୍ତା ପ୍ରାୟ 2 ଘଣ୍ଟା ଧରି ଜାମ୍ ରହିଥିଲା, ଆଉ ଯାତ୍ରୀ ଫସି ରହିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତାରେ ଅଟକି ରହିଥିବା ଯାତ୍ରୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାକୁ ନେଇ ପୋଲିସ ଓ ଆନ୍ଦୋଳନକାରୀ ମଧ୍ୟ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.